Hello friends, good morning, welcome to SB World. So ଆଜି ଗୋଟେ ଫ୍ରେଣ୍ଡର ଆମର ଘର ପ୍ରତିଷ୍ଠା ହେଉଛି, ତ ଆମେ ସେଠିକି ବାହାରିଛୁ ଆଣ୍ଡ ଆମେ ଏଠି ରେଡ଼ି ବି ହେଇଯାଇଛୁ। ରିଧି ଯାଇକି ଗାଡ଼ି ବାହାର କରୁଛନ୍ତି ଆଣ୍ଡ ମୁଁ ଆଉ ମୋ ପୁଅ ଏଠି ରେଡ଼ି ହେଇକି ଲିଫ୍ଟରେ ଚାଲିଲୁ। ଆଣ୍ଡ ଟିକେ ମିରରରେ ଆମର ମେକଅପ୍ ଫେକଅପ୍, ଡ୍ରେସ୍ କୋଡ଼୍ ସବୁ ଠିକ୍ଠାକ୍ ଅଛି ନା ଟିକେ ଦେଖିଦେଉଛୁ। ଆଣ୍ଡ ଏଇଟା ହେଉଛି ମୋ ଆଉଟଫିଟ୍ ଆଣ୍ଡ ଏଇଟା ହେଉଛି ମୋ ପୁଅର ଆଉଟଫିଟ୍। ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ କୁହନ୍ତୁ, କେମିତି ଦେଖାଯାଉଛୁ ଆମେ ଦୁଇ ଜଣ। ଆଣ୍ଡ ଇଏ ରହିଲେ ରିଧି। ତ ଆମେ ଏଇଠି ବିଷୟରେ କଥା ହେଉଛୁ କି ସେଠୁ ପାର୍ଟି ଆଟେଣ୍ଡ କରିକି ତାପରେ ଆମେ କୁଆଡ଼େ ବାହାରକୁ ବୁଲିବାକୁ ଯିବା କି ନାହିଁ। ଯଦି ଟାଇମ୍ ହେବ ତାହେଲେ ଆମେ ଯିବା, ଯଦି ଟାଇମ୍ ନ ହେବ ତାହେଲେ ଆମେ ଯିବାନି। ତ ଏଇ ବିଷୟରେ ଡିସ୍କସନ୍ ଚାଲିଥିଲା। ଆଣ୍ଡ ମୁଁ ଇୟରିଙ୍ଗସ୍ ହେରିକା ସବୁ ପିନ୍ଧି ନଥିଲି, ଜଲ୍ଦି ଜଲ୍ଦିରେ ନେଇକି ପଳେଇ ଆସିଥିଲି। ତ ଏଠି ମୁଁ ଇୟରିଙ୍ଗସ୍ ପିନ୍ଧିଦେଲି ଆଣ୍ଡ ମୁଁ ରିଧିଙ୍କୁ ଦେଖାଉଥିଲି କି ମୋ ହେୟାର ଷ୍ଟାଇଲ୍ଟା ଭଲ ଲାଗୁଛି କି ନାହିଁ। ତ ରିଧି କହିଲା, "ଆରେ ବାহ, ବହୁତ ବଢ଼ିଆ ଲାଗୁଛି।" ଆଣ୍ଡ ଏଠି ଆମର ଦୁଇ ଜଣ ସାଙ୍ଗ ଆସିବେ, ହଜବେଣ୍ଡ ୱାଇଫ୍ ଦୁଇ ଜଣ, ତ ତାଙ୍କୁ ଆମେ ଏଠି ୱେଟ୍ କରିଛୁ। ଆଉ ଏଠି ଦେଖନ୍ତୁ, ରିଶୁ ପୁରା ଗାଡ଼ି ଚଲେଇବା ପାଇଁ ପୁରା ରେଡ଼ି ବି ହେଇଗଲାଣି ଆଣ୍ଡ ଯାଇକି ସେ ଷ୍ଟେରିଂ ବି ବୁଲେଇଲାଣି। ତ ଆମେ ତାଙ୍କୁ ୱେଟ୍ କରୁଛୁ। ତାଙ୍କୁ ୱେଟ୍ କରିବା ଭିତରେ ଆମେ ଟିକେ ଏଠି ଗୋଟେ ଭିଡ଼ିଓ ବନେଇ ଦେଉଛୁ ଆଣ୍ଡ ଏଇଠି ଟିକେ କଥା ହେଉଛୁ, ମସ୍ତି କରୁଛୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ରିଶୁର କେତେ ବଦମାସି। ଆଣ୍ଡ ଏଠି ସେ ଷ୍ଟେରିଂ ଭିତରେ ଗୋଡ଼ ପଶେଇକି ବସିବା ପାଇଁ ପୁରା ଟ୍ରାଏ କରିଦେଲାଣି, ବଦମାସି। ତ ଏଇଟା ଦେଖନ୍ତୁ, ଆମେ ଯେଉଁ ଠିଆ ହେଇଛୁ ଏଇଟା ତା ଫ୍ରଣ୍ଟର ଲୋକେସନ୍। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ମୁଁ ବି ଜାଣିନଥିଲି ଏଇଟା ମାରାଥଲି ବସ୍ ଷ୍ଟାଣ୍ଡ। ଆମେ ଏଠି ଆଗରୁ ଥିଲୁ, ବଟ୍ ମୋତେ ଜଣା ନଥିଲା ଏଇଟା ବସ୍ ଷ୍ଟାଣ୍ଡ, କାହିଁକିନା ଏଇଟା ସବୁ ମାର୍କେଟ ଭଳିଆ, ସବୁ ସବଜି, ଫଳ, ଫୁଲ ଏସବୁ ହିଁ ରୁହେ। ଆଉ ଫ୍ରଣ୍ଟଟା ହେଉଛି ଗୋଟେ ମନ୍ଦିର, ମାଆଙ୍କ ମନ୍ଦିର। ତ ଏଇଟା ହେଉଛି ତାର ଲୋକେସନ୍। ଆଣ୍ଡ ଏଇ ଦୁଇ ଜଣ ଆସିଗଲେ, ଆମ ହିରୋ ହିରୋଇନ୍। ଆଣ୍ଡ ଏବେ ଆମେ ଚାଲିଲୁ। ଆଗରେ ସେ ଦୁଇ ଜଣ ସାଙ୍ଗ ବସି ପଡ଼ୁଛନ୍ତି, କଥା ହେଉଛନ୍ତି ଆଣ୍ଡ ଆମେ ପଛରେ ଦୁଇ ଜଣ ବସିଯାଇଛୁ ଆଣ୍ଡ ପୁଅ ସାଙ୍ଗରେ ମସ୍ତି କରୁଛୁ, ଦେଖିପାରୁଥିବେ।
Hi, hi. Say hi.
ତ ଆମେ ଏଠି ଏବେ ତାଙ୍କ ଲୋକେସନରେ ପହଞ୍ଚିଗଲୁ। ଆଉ ସେ ଯେଉଁ ଅରେଞ୍ଜ କଲର୍ର ସାଲୱାର ପିନ୍ଧିଛନ୍ତି, ତାଙ୍କରି ଘର ପ୍ରତିଷ୍ଠା ହେଉଛି। ଆଣ୍ଡ ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଆଣ୍ଡ ଏଣ୍ଟ୍ରି କରୁ କରୁ ସାଇଡ଼୍ରେ ଯେଉଁ ଗାର୍ଡ଼େନଟା ଦେଖୁଛନ୍ତି ନା, ମସ୍ତ ଲାଗିଲା, ବହୁତ ବଢ଼ିଆ ଲାଗୁଥିଲା। ସେଠି ଆସିକି ବସି ବି ପାରିବ, ଟାଇମ୍ ସ୍ପେଣ୍ଡ କରିପାରିବ, ବଢ଼ିଆ ଲାଗୁଥିଲା। ଆଣ୍ଡ ଆଗକୁ ତାଙ୍କ ଘର ବି ଦେଖେଇବି। ତ ଏବେ ଆମେ ଚାଲିଲୁ ତାଙ୍କ ପଛେ ପଛେ ଲୋକେସନକୁ, ତାଙ୍କ ଘର ପାଖକୁ। ଆଣ୍ଡ ଏଠି ଆମେ ତାଙ୍କ ପାଇଁ କିଛି ଗିଫ୍ଟ ନେଇକି ଆସିଥିଲୁ। ଖାଲି ହାତରେ ଆସିବାଟା ଭଲ ହେବନି, ଭଲ ଲାଗିବନି, ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଥିଲୁ। ଆଣ୍ଡ ଏବେ ଲଞ୍ଚ ଟାଇମ୍, ଆମେ ବସିଯାଇଛୁ ଲଞ୍ଚ କରିବା ପାଇଁ। ଲଞ୍ଚ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛନ୍ତି, ବହୁତ ଟେଷ୍ଟି ବି ଥିଲା। ଆଣ୍ଡ ଆମେ ଏନ୍ଜୟ କଲୁ। ତାପରେ ସେଠି ଆମର ବହୁତ ସାରା ଫ୍ରେଣ୍ଡ ଦେଖା ହେଇଗଲେ। ତ ଆମେ ଏଇଠି ଗ୍ରୁପ୍ ଗ୍ୟାଙ୍ଗ ହେଇକି ଚାଲିଲୁ ତାଙ୍କ ବିଲ୍ଡିଂ ବୁଲିବା ପାଇଁ। ଆଣ୍ଡ ଆପଣ ଦେଖିପାରିଲେ, ଏତେ ଉପରେ ଜଣାପଡ଼ୁଥିଲା, ମାନେ ଉପରେ ବହୁତ ବଢ଼ିଆ ଭ୍ୟୁ ଆସୁଥିବ, ବଢ଼ିଆ ଲାଗିବ। ଆମେ ୱେଟ୍ କରିଛୁ, ଟିକେ ବୁଲାବୁଲି କରିଦେବୁ ଟିକେ। ଏଠି ସମସ୍ତେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯାହା ଖାଇବା କଥା ଖାଉଛନ୍ତି ବୁଲିକି, ତାପରେ ଆମେ ଉପରକୁ ଯିବୁ। ଆଣ୍ଡ ଚାରିପଟେ ବହୁତ ସାରା ଗଛ ଲାଗିଥିଲା, ବଟ୍ ଏଠି ଯେଉଁ ମନ୍ଦାରଟା ଲାଗିଛି ନା, ବହୁତ ତୋଫା ବାଲା ଆଉ ବହୁତ ବଢ଼ିଆ କଲର୍ ବି ଥିଲା, ବହୁତ ବଡ଼ ବାଲା ସାଇଜ୍ର ମନ୍ଦାର ଥିଲା। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ପଳେଇ ଆସିଲି ଏଠି ଭିଡ଼ିଓ ବନେଇବା ପାଇଁ। ଆଣ୍ଡ ଦେଖିପାରୁଥିବେ, ଏଠି ବହୁତ ସାରା ମନ୍ଦାର ଗଛ ଥିଲା। ତ ଆମେ ଏଠି ଏକ୍ସପେରିମେଣ୍ଟ କଲୁ ବସିକି, ମନ୍ଦାର ପତ୍ରରେ କ'ଣ ହୁଏ, ମନ୍ଦାର ଫୁଲରେ କ'ଣ ହୁଏ, ତା ଗୋଟେ ମସ୍ତି କଲୁ। ତାପରେ ଆମେ ଏଠି ତାଙ୍କର ଏଇଟା ହେଉଛି ପ୍ଲେ ଗ୍ରାଉଣ୍ଡ ଅଛି। ତ ଆଗକୁ ଗଲେ ପୁଣି ସେଠି ଯେଉଁ ଗ୍ରିଲ୍ ଦେଖାଯାଉଛି, ସେଠି ସୁଇମିଂ ପୁଲ୍ ଆଣ୍ଡ ଚାରୋ ତରଫ ୱାକ୍ କରିବା ପାଇଁ ବି ବହୁତ ବଢ଼ିଆ ସ୍ପେସ୍ ଥିଲା, ବହୁତ ବଢ଼ିଆ ଜାଗା ବି ଥିଲା। ଦେଖିପାରୁଥିବେ ଆପଣ କେତେ ଭଲ ଲାଗୁଛି। ଇଭିନିଂ ଟାଇମ୍ରେ I think ବହୁତ ଭଲ ଲାଗିବ, କାହିଁକିନା ଏବେ ବହୁତ ଗରମ, ବହୁତ ଖରା ମାନେ ଅଛି, ତ ଏବେ ଭଲ ଲାଗିବନି। ଏଇଟା ହେଉଛି ସୁଇମିଂ ପୁଲ୍। ତ ଇଭିନିଂ ଟାଇମ୍ରେ ଏଠି ମସ୍ତ ଏନ୍ଜୟ କରିହେବ। ଆଣ୍ଡ ଏଇଟା ହେଉଛି 10th floor view. ତାଙ୍କ ବାଲକନିରୁ ଏଇଟା ଭ୍ୟୁଟା ମସ୍ତ ଲାଗୁଛି। ଆଣ୍ଡ ବହୁତ ବଡ଼ ବାଲକନି ବି ଦେଇଥିଲା ତାଙ୍କର ଘର ଅପେକ୍ଷା ବାଲକନିଟା ବହୁତ ବଡ଼ ଥିଲା। ଆଣ୍ଡ ସେଠି ଏତେ ଗେଷ୍ଟ ଥିଲେ ନା, ମୋତେ ଖରାପ ଲାଗିଲା, ମୁଁ ଭିଡ଼ିଓ ସୁଟ୍ କଲିନି। ଆଣ୍ଡ ଏଠି କ'ଣ ହେଉଛି ନା, ସେ ଫୋନ୍ରେ ଏତେ ବିଜି, ଆମେ ତାକୁ ଛାଡ଼ିକି ହିଁ ପଳେଇବୁ, ବଟ୍ ସେ ଫିର୍ ବି ଜାଣିପାରିବୁ ଗପି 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 ପଛରେ ଆସୁଛି।
ତତେ ଜାଣିପାରୁ କି ଗପରେ ବ୍ୟସ୍ତରେ ଭାଇ।
ଚାଲୁନି, ତମେ ଚାଲ, ତମେ ଚାଲ ଦିଦି, ଚାଲ ନା। ଏ ଖାଇବା ହଜମ ହବ, ଚାଲ।
ସେ ଟ୍ରକ୍ ଯାଇ ଚାଲ, ସେ ଟ୍ରକ୍ ଯାଇ ଚାଲ। ଆରେ, ସେ ଜାଣି ପାରୁନାହାନ୍ତି ମୁଁ ଛାଡ଼ି ଦେଇକି ଆସିଛି ବୋଲି।
ଆରେ, ସେ ଫୋନରେ।
ଆରେ, ଫୋନରେ ସେ ଜାଣି
ଓ ବେବି, ଯିବା।
ନା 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 ନା।
ଜାଣି ଆକ୍ଟିଂ ଏଇଟା ପୁରା ଆକ୍ଟିଂ କରୁଛି।
अबे जाके चेक कर।
ତ ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆଣ୍ଡ ଆଗରେ ଯେଉଁ ହ୍ୱାଇଟ୍ କଲର୍ କାର୍ ଦେଖୁଛନ୍ତି, ସେଥିରେ ଆମର ଅଲଗା ଫ୍ରେଣ୍ଡ ମାନେ ବି ଆସୁଛନ୍ତି। ତ ଆମେ ବି ଆଉ କୁଆଡ଼େ ପ୍ଲାନିଂ ନାହିଁ, ସିଧା ଘରକୁ ତାଙ୍କୁ ଡ୍ରପ୍ କରିବାର ଅଛି। ଆଣ୍ଡ ଏଠି ମୋ ପୁଅ ତା ଆଣ୍ଟିଙ୍କ ସାଙ୍ଗରେ ଖେଳୁଛି ଫୁଲ୍ ମସ୍ତିରେ, ଆଣ୍ଡ ତାଙ୍କ ପାଖରେ ଖେଳି ଖେଳି ଶୋଇ ବି ପଡ଼ିଲା। ଆଣ୍ଡ ଆମେ ଯେଉଁ ବୁଲିବା ପାଇଁ କହୁଥିଲୁ ନା, ଲଞ୍ଚ ପରେ ଆମେ କୁଆଡ଼େ ବୁଲିବାକୁ ଯିବୁ, ବଟ୍ ହେଲାନି, କାହିଁକି ନା ଆମେ ଯେଉଁ ଲୋକେସନ୍କୁ ଏବେ ଆସିଛୁ ନା, ସେଠୁ ଆମ ଘର ବହୁତ ଦୂର। ଆମେ ରିଟର୍ନ କରିବୁ ଘରକୁ, ତାକୁ ଡ୍ରପ୍ କରିବୁ, ତାପରେ ଫିର୍ ସେ ଆସିକି ଯିବାଟା ବହୁତ ହେଡ଼େକ୍ ହେଇଯିବ। ସେଥିପାଇଁ ଆମେ ବୁଲିବା କ୍ୟାନସଲ୍ କଲୁ, କାହିଁକିନା ମୋ ପୁଅ ବି ବହୁତ ଟାୟାର୍ଡ଼ ହେଇଯାଇଥିଲା, ଆସିକି ଶୋଇ ବି ପଡ଼ିଲା। ଆଣ୍ଡ ଏଠି ସିଏ ଆମକୁ ରିଟର୍ନ ଗିଫ୍ଟ ବି ଦେଇଛନ୍ତି। ଦେଖି, ବ୍ୟୁଟିଫୁଲ୍ ପ୍ୟାକେଜିଂ ଥିଲା, ବହୁତ ହି ବଢ଼ିଆ ପ୍ୟାକେଜିଂ ହେଇଥିଲା। ମାନେ ଦେଖିପାରୁଥିବେ ଆପଣ, ତାଙ୍କ ରିଟର୍ନ ଗିଫ୍ଟଟା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି। ଆଣ୍ଡ ଏଠି ଆଉ ଗୋଟେ କଥା କହିବି, ଆପଣ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଦେଖୁଛନ୍ତି ନା, please do subscribe my channel and like କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଣ୍ଡ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ଆଣ୍ଡ ଆପଣମାନେ ବି କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବ୍ଲଗ୍, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ, ବ୍ଲଗ୍ ନେଇକି ଆସିବା ପାଇଁ। ଆଣ୍ଡ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। Bye bye, take care and love you all.